ବିଦ୍ୟୁତ ଦର ବୃଦ୍ଧିକୁ ବିରୋଧ କରି ଭାରତୀୟ ଯୁବ କଂଗ୍ରେସ ପକ୍ଷରୁ ଆଜି ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କରୋନା ମହାମାରୀ ସମୟରେ ଜୀବନ ଜୀବିକା ପାଇଁ ସଂଗ୍ରାମ କରୁଥିବା ରାଜ୍ୟବାସୀଙ୍କ ଉପରେ ବିଦ୍ୟୁତ ଦର ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ବର୍ତ୍ତମାନ ରାଜ୍ୟରେ ଉତ୍ପାଦନ ହେଉଥିବା ବିଦ୍ୟୁତର ମୂଲ୍ୟ ୟୁନିଟ୍ ପିଛା 2 ଟଙ୍କା 50 ପଇସାରୁ ଅଧିକ ହେବା କଥା ନୁହେଁ। ଉତ୍ପାଦନ ଖର୍ଚ୍ଚ ବହୁତ କମ୍ ଥାଇ ମଧ୍ୟ ସରକାର ବିଦ୍ୟୁତ ମୂଲ୍ୟ ବୃଦ୍ଧି କରିବା ଦୁର୍ଭାଗ୍ୟପୂର୍ଣ୍ଣ ଅଟେ। ରାଜ୍ୟରେ ବିଭିନ୍ନ ବଡ଼ ବଡ଼ କମ୍ପାନୀ ଉପରେ ପ୍ରାୟ 6000 କୋଟି ଟଙ୍କା ବକେୟା ବିଲ୍ ଥିବାବେଳେ ରାଜ୍ୟ ସରକାରଙ୍କ ଉପରେ ବାକି ଥିବା ପ୍ରାୟ 2.5 କୋଟି ଟଙ୍କା ମଧ୍ୟ ଆଦାୟ ହୋଇନାହିଁ। ସରକାର ବକେୟା ଥିବା ଅର୍ଥଗୁଡ଼ିକୁ ଆଦାୟ ନକରି ବିଦ୍ୟୁତ ଦର ବୃଦ୍ଧିକୁ ପୁରୀ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ବିରୋଧ କରାଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଜିଲ୍ଲା ଯୁବ କଂଗ୍ରେସର ସଭାପତି ପ୍ରେମଜିତ ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ଯେତେବେଳେ ଏ ଦୀର୍ଘ 20 ବର୍ଷ ହେଲାଣି ଆମେ କଂଗ୍ରେସ ଶାସନରେ ନାହିଁ। ଯେତେବେଳେ ଆମେ ଶାସନରେ ଥିଲୁ, ଓଡ଼ିଶା ଇଲେକ୍ଟ୍ରିକ୍ ବିଦ୍ୟୁତରେ ଏକ ବଳକା ରାଜ୍ୟ ହୋଇଥିଲା ଏବଂ ପଡ଼ୋଶୀ ରାଜ୍ୟ ଦିଲ୍ଲୀ, ଛତିଶଗଡ଼, ମହାରାଷ୍ଟ୍ର ଭଳିଆ ସରକାର ମଧ୍ୟ ଓଡ଼ିଶାଠୁ ବିଦ୍ୟୁତ କ୍ରୟ କରୁଥିଲେ। ଆଜି ସେ ପରିସ୍ଥିତି ନାହିଁ। ଯଦିଓ ଆମର ଏଠି ନିଜର ଜଳ ବିଦ୍ୟୁତ ଏବଂ କୋଇଲାର ବିଦ୍ୟୁତ ଏବଂ ବିଭିନ୍ନ ପ୍ରକାର ସୋର୍ସରେ, ପ୍ରାକୃତିକ ସୋର୍ସରେ ବିଦ୍ୟୁତର ଉତ୍ପାଦନର ପ୍ରଣାଳୀ ଅଛି, ତଥାପି ଆମେ ଆଜି ବିଦ୍ୟୁତ କ୍ଷେତ୍ରରେ ପଛୁଆ। ଏବଂ ଏଇ ଯେଉଁ ମହାମାରୀ ସମୟ ଚାଲିଛି, ଯେଉଁ ମହାମାରୀ ସମୟରେ କୋଟି କୋଟି ଲୋକ ତାଙ୍କ ଜୀବିକା ହରାଇଛନ୍ତି, ତାଙ୍କ ପାଖରେ ଦୈନିକ ଦିନ ଖାଦ୍ୟ ରୋଜି ରୋଟି ତାଙ୍କ ପାଖରେ ନାହିଁ, ସେହି ପରିସ୍ଥିତିରେ ଆପଣ ୟୁନିଟ୍ ପିଛା 20 ପଇସା ବୃଦ୍ଧି କରି ଗରିବ ଉପରେ ଆହୁରି ମାଡ଼ ଉପରେ, ବୋଝ ଉପରେ ଲଳିତା ଗୁଡ଼ା ସଦୃଶ ଆପଣ ଇଲେକ୍ଟ୍ରିକ୍ ବିଲ୍ ବର୍ଦ୍ଧିତ କରୁଛନ୍ତି।
ପୁରୀରୁ ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।